ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ତୁମମାନଙ୍କର ଫେବୃଆରୀ ମାସରେ PT 4 exam ଅଛି, ହେଲା। ତୁମକୁ କେତେ ଟାଇମ୍ ଦେବ? ଦେଢ଼ ଘଣ୍ଟା ସମୟ ଦେବ। ଫୁଲ୍ ମାର୍କ ହେଉଛି 40, ହେଲା। ଆଜି ଆମେ ICT ମାନେ କମ୍ପ୍ୟୁଟର ସବଜେକ୍ଟର କେଉଁ ଟାଇପ୍ର କୋଶ୍ଚିନ୍ PT 4 ଆସିବ, ତାକୁ ଆଜି ଆମେ ଆଲୋଚନା କରିବା। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁ ପିଲାମାନେ ଏଇ PDF ପାଇବାକୁ ଚାହୁଁଛନ୍ତି କୋଶ୍ଚିନ୍ର, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ ପିଲାମାନେ, ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ସେକ୍ସନ୍ ଏ କୋଶ୍ଚିନ୍ ଫାଷ୍ଟ। ପିଲାମାନେ, ସେକ୍ସନ୍ ଏରେ ଏଇଟା ସବୁ ମନେ ରଖିଦିଅ। ତୁମର ମାନେ 1 ନମ୍ବରରେ ସେକ୍ସନ୍ ଏରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ହେଲା, ତାକୁ ଆଗ ମନେ ରଖ। କୋଶ୍ଚିନ୍ କେଉଁ ଟାଇପ୍ର, କେତେ କୋଶ୍ଚିନ୍ ଆସୁଛି, ତାକୁ ଗୋଟେ ଖାତାରେ ଲିଷ୍ଟ କରିକି ଲେଖିଦିଅ। ସେଇ ହିସାବରେ ପ୍ରାକ୍ଟିସ୍ କରିକି ଯିବ। ଫାଷ୍ଟ ସେକ୍ସନ୍ ଏରେ ତୁମକୁ 1 ମାର୍କିଆ ପାଞ୍ଚଟା ପଚାରିବ। କ'ଣ ପଚାରିବ? MCQ ବାଲା କୋଶ୍ଚିନ୍ ପଚାରିବ। ତ ଫାଷ୍ଟ ଏ ଦେଖିବା। Dash is a software package of MS Office. MS ଅଫିସରେ ସଫ୍ଟୱେୟାର ପ୍ୟାକେଜ୍ କେଉଁଟା? I MS Paint, two I ଦେଲା Notepad, triple I MS Word, IV ଦେଲା ଅଲ୍। କ'ଣ ପିଲାମାନେ? ସବୁ ହେବ। MS pant ହେବ, ନୋଟପ୍ୟାଡ଼ ହେବ, MS word ହେବ, ଅଲ୍ ହେବ, ହେଲା। ଏମାନେ ସବୁ ହେଉଛନ୍ତି କ'ଣ? ସଫ୍ଟୱେୟାର ପ୍ୟାକେଜ୍, ହେଲା। MS ଅଫିସରେ ଏ ସବୁ MS ଅଫିସରେ ଅଛନ୍ତି। MS pant ଅଛି, ନୋଟପ୍ୟାଡ଼ ବି ଅଛି, MS word ବି ଅଛି। ବି ଦେଖିବା। MS Office was first announce by dash. ତାର ମିନିଂ କ'ଣ? MS ଅଫିସକୁ ପ୍ରଥମେ କିଏ ଆନାଉନ୍ସ କରିଥିଲେ, କିଏ ଲୋକଲୋଚନକୁ ଆଣିଥିଲେ, ହେଲା। ଆଇ ଦେଲା ରତନ ଟାଟା, two I Dennis, triple I Bill Gates. କ'ଣ ହେବ ପିଲାମାନେ? ବିଲ୍ ଗେଟ୍ସ ହେବ ତାର ସଠିକ୍ ଆନ୍ସର୍। ବିଲ୍ ଗେଟ୍ସ ହିଁ MS ଅଫିସକୁ ଆନାଉନ୍ସ କରିଥିଲେ ପ୍ରଥମେ। ଟ୍ରିପୁଲ୍ I C ଯେଉଁ ନମ୍ବରଟା ଦେଲା, ତ dash is display at the bottom of the MS Word window. MS word ୱିଣ୍ଡୋର ବଟମ୍ରେ, ତଳେ କ'ଣ ଥାଏ? କ'ଣ ଥାଏ? ରୁଲର ଥାଏ କି ନା ନଥାଏ। ତାପରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ନଥାଏ। ତାପରେ ଟୁ I ଦେଲା ଷ୍ଟାଟସ୍ ବାର୍। ହଁ ପିଲାମାନେ, ଷ୍ଟାଟସ୍ ବାର୍ ହିଁ ବଟମ୍ରେ ଥାଏ, ସବା ତଳେ। MS ୱିଣ୍ଡୋର, MS word ୱିଣ୍ଡୋର ସବା ଲାଷ୍ଟକୁ ତଳେ ତୁମର ଷ୍ଟାଟସ୍ ବାର୍ ରହିଥାଏ। D, file extension of MS Word file is dash. ଏମାନଙ୍କ ଭିତରୁ MS ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍ କିଏ, ହେଲା। ଆଇ ଦେଇଛି .PNG, two ଆଇରେ ଦେଇଛି .JPG, triple ଆଇରେ ଦେଇଛି .DOCX। ଏଇଟା ହେବ .DOCX, ହେଲା। ତାପରେ E, dash is the feature of MS Word. MS ୱାର୍ଡ଼ର feature ସବୁ କ'ଣ କ'ଣ? Mail merge, two I auto correct, triple I graphic. ଏ ପିଲାମାନେ, ତିନିଟା ତ MS word ରହିଛି ନା, ଏ ତିନିଟାକ MS word ରହିଛି, ତ କ'ଣ ହେବ? ଅଲ୍ ଅଫ୍ this ତାର ସଠିକ୍ ଆନ୍ସର୍ ହେବ। ତ MCQ first 1 number ପିଲାମାନେ ତୁମକୁ କ'ଣ ପଚାରିଲା? MCQ ପଚାରିଲା। କେତେଟା? ପାଞ୍ଚଟା MCQ ପଚାରିଲା, ଯେଉଁଟାକି ସବୁ 1 ମାର୍କିଆ। ତୁମର ଏଇ ପାଞ୍ଚଟା ଠିକ୍ କରିଦେଲେ ତୁମକୁ 5 ମାର୍କ ମିଳିଯିବ। ଟୁ I ଦେଲା state true or false. ଯେଉଁ ଆମକୁ କିଛି ମାନେ ସେଣ୍ଟେନ୍ସ ଦେଇଛି, ସେଇଟା ସତ କି ମିଛ ବା ଟ୍ରୁ କି ଫଲ୍ସ ଆମେ ଦେଖିବା। ଏ ଦେଇଛି title bar lie in the middle and at the top of the window. Title ବାର୍ଟା କେଉଁଠି ରହିଥାଏ? ମିଡ଼ିଲ୍ରେ ରହିଥାଏ, ହେଲା। ୱିଣ୍ଡୋର ମିଡ଼ିଲ୍ରେ ରହିଥାଏ କି ନାହିଁ ଆମେ ଦେଖିବା। କେଉଁଠି ରହିଥାଏ? ସେ ଆମକୁ କହୁଛି କି ୱିଣ୍ଡୋର ଉପର ଆଉ ମଝି ଭିତରେ ହିଁ ଟାଇଟେଲ୍ ବାର୍ ରହିଥାଏ। ଏଟାକୁ ପିଲାମାନେ କ'ଣ ଟ୍ରୁ ଦେଲା। Next B, minimize button is use to close the application. ଠିକ୍ ପିଲା, ସରି, ଭୁଲ ପିଲାମାନେ, ଏଇଟା ଫଲ୍ସ ଦେଇଛି, ଜାଣିପାରିଲ? C, view ruler option is used to show and hide the both ruler on the Word document. ଏଇଟା ପିଲାମାନେ କ'ଣ ହେବ? ଟ୍ରୁ ହେବ। D, status bar is present at the top of the application. True. ତାପରେ next, CTRL plus C is used to copy the operation. ଠିକ୍ ପିଲାମାନେ, ଏଇଟା କ'ଣ ହେବ? ଟ୍ରୁ ହେବ। ଏଠି ପିଲାମାନେ ଯେଉଁ ସି ଡିଟା ଦେଲା, ଷ୍ଟାଟସ୍ ବାର୍ଟା ସେଇଟା ଟପ୍ରେ ରହିଥାଏ ନା ପିଲାମାନେ, ଏଇଟା ବଟମ୍ରେ ରହିଥାଏ, ହେଲା। ତାପରେ ଇଟା ଦେଲା କ'ଣ ପିଲାମାନେ? CTRL is used to copy the operation. ଏଇଟା ପିଲାମାନେ ଠିକ୍ ଅଛି, ଟ୍ରୁ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ତୁମର ଏଇଠି 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଦେଲା? ଫିଲ୍ ଇନ୍ the blank ଦେଇଦେଲା, ହେଲା। ଫାଷ୍ଟ ଏ ଦେଇଦେଲା, for left alignment operation we have to use the key combination dash. କେଉଁଟା ପିଲାମାନେ? CTRL Plus C। ଏଇଠି ପିଲାମାନେ ଲେଖିଦେଉଛି CTRL plus C। ଏଇଟା କାହାର ଆନ୍ସର୍? ଏଇ ଏର ଆନ୍ସର୍ ହେଉଛି ଏଇଟା, ଜାଣିପାରିଲ? ବିର ଆନ୍ସର୍ ଦେଖିବା। Decorating text with the key combination CTRL plus A I will give you text in dash. ହେଲା, କ'ଣ ଦିଏ ଆମକୁ ଏଇଟା? ଇଟାଲିକ୍ ଫଣ୍ଟ ଦିଏ। କେଉଁଟା? ଇଟାଲିକ୍ ଫଣ୍ଟ, ଇଟାଲିକ୍ ଫଣ୍ଟ ଦିଏ ଏଇଟା ଆମକୁ। ହେଲା, ନେକ୍ସଟ ଦେଖିବା। C, dash shows document and program title. Document ଆଉ ପ୍ରୋଗ୍ରାମର ଟାଇଟେଲକୁ ଆମକୁ କିଏ ଦେଖାଏ? ଟାଇଟେଲ୍ ବାର୍। କିଏ ପିଲାମାନେ? ଟାଇଟେଲ୍ ବାର୍ ହିଁ ଆମକୁ ଦେଖାଏ। ତାପରେ ଡି ଦେଖିବା। Dash convert a list of lines in order. କିଏ? ବୋଲ୍ଡ। କିଏ? ବୋଲ୍ଡ। ଡି ଦେଖିବା। You want to paste a portion of text, you will use. ଆମେ ଯଦି ଗୋଟେ ମାନେ ଗୋଟେ ଟେକ୍ସଟର ଗୋଟେ ମାନେ ଆମେ ଗୋଟେ ଟେକ୍ସଟକୁ ପେଷ୍ଟ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଟେକ୍ସଟର କିଛି ଗୋଟେ ପୋର୍ସନକୁ ପେଷ୍ଟ କରିବାକୁ ଚାହୁଁଛନ୍ତି, ଆମେ କେଉଁଟାକୁ ୟୁଜ୍ କରିବା? କେଉଁଟାକୁ ୟୁଜ୍ କରିବା? CTRL plus V, CTRL plus V। CTRL କ'ଣ? କଣ୍ଟ୍ରୋଲ୍, ଜାଣିପାରିଲ? ଦେନ୍ 4 ନମ୍ବର ଦେଖିବା ପିଲାମାନେ। 4 ନମ୍ବର ଏଠି କ'ଣ ଦେଇଦେଲା? ମ୍ୟାଚ୍ ଅଫ୍ the following. ହେଲା, ପାଞ୍ଚଟା ଦେଇଛି। ଯଦି ପାଞ୍ଚଟା ତୁମେ ଠିକ୍ କରିଦେବ, 5ରୁ 5 ପାଇଯିବ। ହେଲା, ଏ ଦେଇଦେଇଛି CTRL plus X। କ'ଣ ହେବ ପିଲାମାନେ? ଏଇଟା କଟ୍ ହେବ। ଟୁ I bold କେଉଁଟା ହେବ? ବୋଲ୍ଡ ଦେଖ ପିଲାମାନେ, ବୋଲ୍ଡ ହେବ ତୁମର CTRL plus B। ହେଲା, ନ୍ୟୁ ଡକୁମେଣ୍ଟ କେଉଁଟା ହେବ? CTRL plus N। Back space କେଉଁଟା ପିଲାମାନେ? ଡିଲେଟ୍। ହେଲା, ତାପରେ ସ୍କ୍ରୋଲ୍ ବାର୍ ହେବ ହରିଜଣ୍ଟାଲ। ଏତିକି ତୁମକୁ ଦେଇଦେଲା 4 ନମ୍ବରଟା। ଦେନ୍ 5 ନମ୍ବରଟା ପିଲାମାନେ କ'ଣ ଦେଲା ଦେଖ। 5 ନମ୍ବରଟା ଦେଲା ତୁମର 2 ମାର୍କିଆ ପାଞ୍ଚଟା। ତୁମକୁ କେତେଟା କୋଶ୍ଚିନ୍ ଦେଇଛି ପିଲାମାନେ? ତୁମକୁ ସାତଟା ଏଇଠି କୋଶ୍ଚିନ୍ ଦେଇଛି, ସାତଟା କୋଶ୍ଚିନ୍ ଦେଇଛି। ସାତଟା ତୁମେ ଯେକୌଣସି ପାଞ୍ଚଟା କରିବ। ଆଉ ଗୋଟେ କୋଶ୍ଚିନ୍ ଠିକ୍ କଲେ ତୁମକୁ 2 ମାର୍କିଆ, 5 ମାର୍କ। ପାଞ୍ଚଟା କୋଶ୍ଚିନ୍ ତୁମକୁ ଠିକ୍ କଲେ ଏଠି କେତେ ମାର୍କ ମିଳିଯାଉଛି? ସେ 10 ମାର୍କ ମିଳିଯାଉଛି। ହେଲା, ତୁମେ ଯେକୌଣସି ପାଞ୍ଚଟା କରିପାରିବ। ଏଇଟା 2 ମାର୍କିଆ କୋଶ୍ଚିନ୍। ତ 2 ମାର୍କିଆ କୋଶ୍ଚିନ୍ ତ ମୁଁ ପାଟିରେ କହିପାରିବିନି, ମୁଁ ଖାଲି କୋଶ୍ଚିନ୍ ପଢ଼ିଦେଉଛି, ତୁମେ ତୁମର ବୁକ୍ରୁ ଖୋଜିଦେବ। First A, how many type of ruler are there in MS Word and what are those? B number, what do you mean by a ribbon and what are the components of a ribbon? C, write the name of any two tabs present in MS Word. D, write down the function of minimize button and restore button. E, write down the method of select a single word and to select a paragraph. F, write down the step to change the font color of a text. ହେଲା, ଜି ନମ୍ବର ଦେଇଛି, what do you mean by find and replace? ଜାଣିପାରିଲ? ସେକ୍ସନ୍ ସି ଦେଖିବା ପିଲାମାନେ। ସେକ୍ସନ୍ ସିରେ ତୁମକୁ ମାନେ କେତେଟା କୋଶ୍ଚିନ୍ ଦେଇଛି ଦେଖ ପିଲାମାନେ। ତୁମ ସେକ୍ସନ୍ ସିରେ ତୁମକୁ ଚାରିଟା କୋଶ୍ଚିନ୍ ଦେଇଛି, ଯେକୌଣସି ଦୁଇଟା କରିବ। ଆଉ ଦୁଇଟା ଯଦି ଠିକ୍ କରିଦେବ ତୁମକୁ ଗୋଟେ, ଏଇଟା ଗୋଟେ ହେଉଛି 5 ମାର୍କ କୋଶ୍ଚିନ୍, ଗୋଟେ ହେଉଛି 5 ମାର୍କିଆ। ଦୁଇଟା ଠିକ୍ କଲେ ତୁମକୁ ଏଠି 10 ମାର୍କ ମିଳିଯିବ। ଫାର୍ଷ୍ଟ ଏ ଦେଇଛି, describe different feature of MS Word. B, describe view button in MS Word. C, write the step to start MS Word. ତାପରେ ଡି ଦେଇଛି। ଡି କ'ଣ ଦେଇଛି? Sunita is a student who want to write an application to her class teacher. While typing the application, she is facing some problem to do following activity. ହେଲା, how can you help her? I ଦେଇଛି, she want to make some portion of text as bold. 2I, she want to make the front of application as justified. Triple I, she want to make some portion of application text style and size as Times New Roman and 12. IV, she want to highlight the subject of the application. V, she want to print that application to submit class teacher. ହେଲା, ସି ସେକ୍ସନ୍ ସି ତ ମୁଁ କହିଦେଲି। ଏଇଟା ପିଲାମାନେ ତମର ଲାଷ୍ଟ ଥିଲା। ନେକ୍ସଟ ଏତିକି ହିଁ ତୁମର କ୍ୱେଶ୍ଚିନ୍ ଥିଲା। ଆଉ ଯେଉଁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡମାନଙ୍କ କତିକି ବି ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ଟେକ୍ କେୟାର।